ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର ଆଉ ଆଜି ପାଣି ପାଇଁ ଅସୁବିଧା। ଦୋକାନ ଆସି ଖାଲି ଝାଡ଼ୁ ଫାଡ଼ୁ ମାରିଦେଇଛି ଆଉ ପାଣି ମାରିପାରିଲିନି। ଆଉ ଏଇ ଯେଉଁ ଗାଡ଼ିଟା ଥିଲା, ଆସିଥିଲା କାମ ହେବା ପାଇଁ, ଏଇ ଗାଡ଼ିର ଜିନିଷ ଗୁଡ଼ା ସବୁ ରହିଯାଇଥିଲା। ଏସବୁ ଆଜି କାମ ସରିଯିବ ଆଉ କାଲି ଫିଟିଂ କରିବାକୁ ଦେଇଦେବା। ଏଇ ଗାଡ଼ି ଆଜି ଫାଇନାଲ୍ ହେବ, ଏ ଗାଡ଼ିଟାକୁ ଆଜି ଫାଇନାଲ୍ କରିଦେବା। ଆପାଇସଟା ରଖିଥିଲି ଘଷାଘଷି କରିବି ବୋଲି, କିନ୍ତୁ ଆଜି କ'ଣ ହେଲା ନା ବିସିଆ ଆସିଲାନି। ବିସିଆର ଅଣ୍ଟା କାଟୁଛି, ସେଥିପାଇଁ ବିସିଆ ଆସିଲାନି। ମୁଁ କହିଲି ତାହେଲେ ଠିକ୍ ଅଛି, ଯଦି ନ ଆଉଛି ତାହେଲେ ଖାଲି ମୁଁ ଯେତିକି ହେବ ସେତିକି କରିବି, ଆଉ ଯାହା କାମ ରହିଲା କାଲି ହେବ। ଆଉ ତ ଆଜି ଏଇ ଗାଡ଼ିଟା ପୁରା କମ୍ପ୍ଲିଟ୍ କରିଦେବି। ଆଉ ଆକ୍ଟିଭାର ଯେଉଁ ଦୁଇଟା ଆକ୍ଟିଭା ଯେଉଁ କଲର୍ ହେଇଥିଲା, ତା ଦେହରେ ଖାଲି ମଡ଼ଗାର୍ଡ଼ ରହିଯାଇଛି ଏ ଗାଡ଼ିର, ସେଇ ଗାଡ଼ିର। ଏଠି ଗୋଟେ ଆକ୍ଟିଭା, ଏଠି ଗୋଟେ ଆକ୍ଟିଭା, ସେଠି ଗୋଟେ ଆକ୍ଟିଭା। ଏଥିରେ ମଡ଼ଗାର୍ଡ଼ ବି ଆଜି ରଙ୍ଗ ମାରିଦେବା। ଆକ୍ଟିଭା ଜିନିଷ ଦୁଇଟା ଗୋଟେ ରହିଯାଇଥିଲା, ରଙ୍ଗ ହେଇନି। ଏଇ ମଡ଼ଗାର୍ଡ଼ ଦୁଇଟା ଆଉ ପଛ ପିନିୟନ ଦୁଇଟା ରହିଯାଇଥିଲା, ସେଇଟା ରଙ୍ଗ ମାରିନି, ସେଇଟା ରଙ୍ଗ ମାରିଦେବା। ଡୋମିନର ଏତିକି ଜିନିଷ ଅଛି, ରଙ୍ଗ ହେଇନି, ଏସବୁ ବ୍ଲାକ୍ ହେବ, କମ୍ପ୍ୟୁଟର କଲର୍ କିଛି ହେବନି। ତ ଆକୁ ବି ରଙ୍ଗ ଫଙ୍ଗ ମାରିଦେବା। ରାତିରେ ଯଦି ହେବ ଆକ୍ଟିଭା ଦୁଇଟା ଫିଟିଂ କରିବି, ଆଜି ଡୋମିନୋଟା ବି ଫିଟିଂ କରିଦେବି, ବୁଝିପାରିଲ? ଆଉ ଏ ଗାଡ଼ିଟା ରଙ୍ଗ ପକେଇ ରଖିଦେବି, ଏ ଗାଡ଼ିଟା କାଲି ସକାଳେ ଫିଟିଂ କରି ଘଷକୁ ଦେବି। ଆଉ କ'ଣ କରିବି ଦେଖିବା, କ'ଣ କରିବା। ଆଉ ଏମିତି ସବୁ ଚାଲିଛି ସିଷ୍ଟମ୍। ଆଉ ତ ଅବିକା ମୁଁ ଏତିକି ଜିନିଷ ଘଷାଘଷି କରିସାରିଲିଣି। ଆଉ ପାଣି ଆସିବନି, ସେଥିପାଇଁ ଠାକୁର ପୂଜା କରିନି କି ତଳଟା ବି ପାଣି ମାରିନି। ଆଉ ରହିଲା ଖାଲି ଟାଙ୍କିଟା। ଟାଙ୍କିଟା ଘଷିଦେବା, ଟାଙ୍କିଟା ଘଷିକି ପୁଟିନ୍ ଦେବା, ପୁଟିନ୍ କାଟିକି ରଙ୍ଗ ମାରିବା। ଆଉ ଗାଡ଼ି ଭଲ କଣ୍ଡିସନ୍ ଅଛି, ବେଶୀ ଖରାପ ନାହିଁ, କିନ୍ତୁ ଟିକେ କାମ ଅଛି। ଆଉ ତ ସାରିଦିଏ କାମଟା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯାଇକି ଖାଇକି ଆସିକିନା ଏ ଜିନିଷ ସବୁ ଯାକ ଯେଉଁ ଥିଲା, ଡୋମିନୋର ଜିନିଷ ଆଉ ଯେଉଁ ଅଲଗା ଗାଡ଼ିର ଜିନିଷ ଥିଲା, ସବୁ ପାଣି ଫାଣି ମାରିଦେଇ ଧୋଇ ଦେଇ ଥୋଇଦେଲି। ଏଗୁଡ଼ା ବି ସବୁ ଯାକ ପୁଟିନ୍ ଟିକେ ଟିକେ ଲାଗିଲା, ପୁଟିନ୍ ଫୁଟିନ୍ ଦେଇ ଥୋଇଦେଲି। ଏଠି ଖରା ଖାଉଛି, ଖରା ସହ ଖାଇଲା ପରେ ଏନ୍ସି ପୁଟିନ୍ ଦେଇଦେବା। ଏନ୍ସି ପୁଟିନ୍ ଦେଲା ପରେ ଘଷିକି ଆକୁ ରଙ୍ଗ ପକେଇବା ଷ୍ଟାର୍ଟ କରିଦେବା। ତ ତା ଭିତରେ ପାଣି ଆଇଲା ଅବିକା ହେଲା, ମାନେ ସକାଳୁ ପାଣି ନଥିଲା, ଦେଖା ଦର୍ଶନ ପାଣିରେ ନଥିଲା, କିନ୍ତୁ ପାଣି ଏବେ ଆଇଲା। ଏବେ ଦେଖ, ଅବିକା ପାଣି ବି ଆଉଛି ପାଇପ୍ରେ, ଦେଖୁଛ? ଟିକେ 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 ଆଉଛି। ମୁଁ ଆଗେ ପାଣି ରଖିଦେଲି, ମୁଁ କହିଲି ଠାକୁରଟା ଆଗେ ପୂଜା କରିଦେବା, ତାପରେ ଆଉ ଯେଉଁ କାମ ଅଛି କ'ଣ ଅଛି କ'ଣ ନାହିଁ କରିବା। ଆଉ ପାଣି ଯାହା ଟିକେ ଟିକେ ଦେଉଛି, ଡ୍ରମ୍ ତାର ଫୁଲ୍ ହଉ, ଠାକୁରଟା ପୂଜା କରିଦିଏ, ତାପରେ ସେ ଗାଡ଼ିଟା ପୁଟିନ୍ ଟାଣିଦେବି, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଯୋଡ଼ି ହେଇଥାନ୍ତେ ଦେଖିବେ। ଆଉ ତ ଜଷ୍ଟ ପୂଜା ଆଜ୍ଞା ସାରିଦେଲି, ଖାଲି ବତିଟା ବୁଲେଇଦେଲି, ଆଉ ଦୀପ ଫିପ କିଛି ଲଗେଇଲିନି, କାହିଁକିନା ପୂଜାଟା ହୁଏ ସକାଳେ, ବୁଝିପାରୁଛ? ଆଉ ଯଦି ମୁଁ ଦିନ 1ଟାରେ ପୂଜା କରିବି, ଆଉ କ'ଣ ସେ ମନୋଭାବ ଥିବ ପୂଜା କରିବା? କାମ ଅଧା କଲା ପରେ, ପୁଣି ଖାଇସାରିଲା ପରେ। ସେଥିପାଇଁ ଟିକେ ବତି ବୁଲେଇଦେଲି, ଖାଲି ପାଣି ଛିଞ୍ଚି ଦେଇ ବତି ବୁଲେଇଦେଲି, ଫୁଲ ଫୁଲ ଚଢ଼େଇଦେଲି। ତାପରେ ଅବିକା ଏଗୁଡ଼ା ସବୁ ପୁଟିନ୍ ଟାଣିଦେବା। ଆଉ ଜିନିଷ ଗୁଡ଼ା ପୁଟିନ୍ ଫୁଟିନ୍ ଟାଣି ଦେଇକି ଆଉ ଯାହା କାମ ଅଛି ଏଗୁଡ଼ା କରିଦେଲେ। ତ ଏତିକି ଘଷା ହେଇଯାଇଛି, ଖାଲି ସେତିକି ଘଷା ହେଇଗଲା। ଘଷା ହେଇଗଲା ପରେ ଆକୁ ତାକୁ ମିଶେଇକି ମାରିଦେବା ରଙ୍ଗ। ଆଉ ତ ତାକୁ ପୁଟିନ୍ ଟାଣିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ଆକ୍ଟିଭା ଦିଟା କାଢ଼ି ତା ମଡ଼ଗାର୍ଡ଼ ପୁଣି କରିବି, ଦୁନିଆ କାମ କରିକି ଦେଖାଉଛି ଏତିକି। ଆଉ ତ ଏଇ ଗାଡ଼ିର ସବୁ ଜିନିଷ ଗୁଡ଼ା ପୁଟିନ୍ ଫୁଟିନ୍ ଟାଣି ଖରାରେ ଥୋଇଦେଲି। ଖରା ଖାଇକି ଶୁଖି ବି ଗଲାଣି ବୋଧେ, ମୋତେ ଲାଗୁଛି। ଖରା ତ ଯେଉଁ ରେଟ୍ରେ ହେଉଛି, ଶୁଖିକି ହାଡ଼ ହେଇଯିବଣି ବୋଧେ, ବୁଝିପାରୁଛ? ଆଉ ତା ଭିତରେ ଏଇ ଗାଡ଼ିର ଯେଉଁ ଜିନିଷ ଥିଲା, କହୁଥିଲି ଘଷିବାର ଥିଲା, ଏଇ କଳା ଦିଟା ଘଷିଦେଲି। ଅବିକା ଖାଲି ଏଇଟା ପ୍ୟାନେଲ୍ ଦିଟା ଖୋଲିଦେଇ ଏଇ କଳା ଦିଟା ଘଷିବି, ଆକୁ ପୁଟିନ୍ ଟାଣିବି। ତା ଦେହରେ ଆକ୍ଟିଭା ମଡ଼ଗାର୍ଡ଼ଟା କାଟିଦେଲି। ଏଇ ଆକ୍ଟିଭାର ମଡ଼ଗାର୍ଡ଼ଟା ପୁରା ଖରାପ ଅଛି, ହେଲା, ପୁରା ଖରାପ ବୋଲି ପୁରା ଖରାପ କଣ୍ଡିସନ୍ ଏଇ ମଡ଼ଗାର୍ଡ଼ଟା ଅଛି। ସେଥିପାଇଁ ଏଇଟାକୁ କାଟିଦେଲି। ଏଇଟାକୁ ପୁଟିନ୍ ଫୁଟିନ୍ ଦେଇଦେବା, କାଟି ପଲିଷ୍ଟର ପୁଟିନ୍ ଦେଇ ଗୋଲ କରିଦେଇ ପୁଟିନ୍ ଟାଣି ଦେଇ ଗୋଟେ ଗୋଟେ ଥୋଇଦେବା। ଆଉ ଭିତରେ ଯେଉଁ ମଡ଼ଗାର୍ଡ଼ଟା ଅଛି ହ୍ୱାଇଟ୍ କଲର୍, ସେଇଟା ଭଲ ଅଛି। ଖାଲି ପୁଟିନ୍ ଟାଣିଲେ ହେଇଯିବ। ଯଦି ପୁଟିନ୍ ନ ଟାଣି ବ୍ଲାକ୍ ମାରିଦେଇ ରଙ୍ଗ ମାରିଦେବି, ତାହେଲେ ବି ହେଇଯିବ। ସେଥିପାଇଁ ସେଇଟା ଭିତରେ ଥୋଇଦେଇ ସେଇଟା ଖାଲି କାଢ଼ିବି ତ ମାରିବି, ପୁଣି ପୁରେଇବି, ଆଉ କିଛି କାମ ନାହିଁ। ଆର ଶଳା ଅଧିକା କାମ, ମାନେ ଅଧିକା ବେକାର ଥିଲା ଆର, ସେଥିପାଇଁ ଆର ଇଏ କରିଦେଲେ। ଆରେ ଏ ଗାଡ଼ିଟା ମାନେ ସବୁ ଜିନିଷ ଠିକ୍ ଥିଲା, ଆକୁ ସବୁ ଯାକ ବ୍ରସ୍ ରଙ୍ଗ ଫଙ୍ଗ ମାରିଦେଇ, ଇଞ୍ଜିନ୍ ଫିଞ୍ଜିନ୍ ଚକା ଫକା ସବୁ ବ୍ରସ୍ ରଙ୍ଗ ମାରିଦେଇଥିଲେ। ସେଥିପାଇଁ ତାକୁ ସବୁ ଯାକ ମୁଁ ମ୍ୟାଟ୍ ବ୍ଲାକ୍ ମାରିଦେଲି। ସିନା ମାନେ ସିଲଭର କଲେ ଜଣାପଡ଼ିବ ବ୍ରସ୍ ରଙ୍ଗ ମରାହେଇଛି ବୋଲି। ଏ ଦେଖ, ଜାଣିପାରୁଥିବ, ଏଇଠି ଦେଖୁଛ, ଏଇଟା ରଙ୍ଗ ମରାହେଇଛି ବ୍ରସ୍ରେ, ଏଇଟା କ'ଣ ଗାଡ଼ି କଲର୍। ଏମ୍ ସବୁ କାମ ଟୋଟାଲ୍ ବଡି ଯାକ ଏଇ ଗାଡ଼ିର ହେଇଛି, ହେଲା। ସେଥିପାଇଁ ଆର ବହୁତ ବହୁତ ଜିନିଷ, ଦୁଇ ତିନିଟା ଖଣ୍ଡେ ଜିନିଷ ଗୁଡ଼ା ମାଇଲା ବେଳକୁ ଚୁଡ଼ଚୁଡ଼ ହେଇଗଲା, ମାନେ ଖରାପ ହେଇଗଲା। ତାକୁ ପୁଣି ଆଜି ପୁଣି ପେପର ମାରି ତାକୁ ହାଲକି ଗାଡ଼ି କୋଉଠି ରଙ୍ଗ ଛିଞ୍ଚିଦେବା, ମଡ଼ଗାର୍ଡ଼ଟା ମାରିଦେବା, ତ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଏଇ ଗାଡ଼ି ଯେଉଁ କଲର୍ ହେବ, ସେ ବାଇକ୍ଟା ବି ସେଇ କଲର୍ ହେବ। ସେଇ ଗାଡ଼ି କଲର୍ 100 ଗ୍ରାମ ନେଇ ଆଇଲେ ଏଇ ଗାଡ଼ି ସେଇ ଗାଡ଼ି ସବୁ ଯାକ କାମ ସରିଯିବ। ଆଉ ତ ଏଇଟା ପୁଟିନ୍ ଟାଣିଦିଏ। ବେଶୀ ଯେହେତୁ ଆଜି ନାହିଁ, ଗୋଟେ କାହାକୁ ଅପେକ୍ଷା କରିଛି, ଗୋଟେ କିଏ ଆସିଲେ ତାକୁ ବସେଇ ଦେଇ ଯିବି, ରଙ୍ଗ ନେଇ ପଳେଇ ଆସିବି। ଆଉ ରଙ୍ଗ ନେଇ ପଳେଇ ଆଇଲେ ମୋ କାମ ସରିଗଲା, ତାପରେ ମୋର ବସିକିନା ଆରାମସେ କାମ କରିବି, ଆଉ କିଛି ଅସୁବିଧା ନାହିଁ ମୋର। ଏଟା ପୁଟିନ୍ ଟାଣିଦେଇ, ପଲିଷ୍ଟର ପୁଟିନ୍ ଟାଣିକି ଦେଖୁଛି ତାପରେ। ଆଉ ତ ମଡ଼ଗାର୍ଡ଼ଟାକୁ ପଲିଷ୍ଟର ପୁଟିନ୍ ଦେଇଦେଲେ, ପୁଟିନ୍ ଟାଣିଦେବା। ପୁଟିନ୍ ଟାଣିଲା ପରେ କାମ ଖତମ। ପୁଟିନ୍ ଟାଣି ଦେଇକିନା ତାପରେ ସେ ଗାଡ଼ିଟା ଘଷିବା। ଆଉ ଏଇଟା ଘଷିବା, ଏଇଟା ପୁଟିନ୍ ଶୁଖିଲା ପରେ ଏଇଟା ଘଷିଦେବା, ସେଇଟା ଘଷିଦେବା, ତ ଦୁଇଟା ଗାଡ଼ି ରଙ୍ଗ ପକେଇଦେବା। ତାପରେ ଆଉ ଗୋଟେ ଆକ୍ଟିଭା ଗାଡ଼ି ତାର ଯେଉଁ କାମ ଅଛି, ସେ କାମଟା ବି ସାରିଦେବି। ଆଉ ତ ପୁଟିନ୍ଟା ଟାଣିଦିଏ, ତାପରେ ଦେଖାଉଛି। ଆଉ ଘଷି ତ ସାରିଲାଣି, ଖାଲି ଟାଣିଦିଏ, ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 4:30। ମୋର ଘଷା ଘଷି ସବୁ ସରିଗଲା। ଯେଉଁ ଦୁଇଟା ଗାଡ଼ି ଘଷୁଥିଲି, ସେ ଦୁଇଟା ଗାଡ଼ି ସବୁ ଜିନିଷ ଘଷା ଘଷି କରି ରେଡ଼ି କରିଦେଲି। ଏଇଟା ଟାଙ୍କିଟା ଖାଲି ଲାଷ୍ଟ ରହିଲା, ଧୋଇବାର ଥିଲା, ଟାଙ୍କିଟାକୁ ଧୋଇ ଦେଇ ଥୋଇଦେଲି। ଅବେ ଆକ୍ଟିଭା ମଡ଼ଗାର୍ଡ଼ ପେପର ମାରିଦେଇ ଧୋଇ ଦେଇ ଥୋଇଦେବା, କାହିଁକିନା ଆକ୍ଟିଭା ମଡ଼ଗାର୍ଡ଼ ରଙ୍ଗ ପଡ଼ିବ। ତାପରେ ସେଇ ଆକ୍ଟିଭାଟା ନେଇ ଆସି ଆକ୍ଟିଭା ମଡ଼ଗାର୍ଡ଼ ପୁଟିନ୍ ଦେଇଛି ନା, ଏଇ ଆକ୍ଟିଭା ମଡ଼ଗାର୍ଡ଼ ବି ରଙ୍ଗ ମରା ହେବ। ତାପରେ ଏଇ ଆକ୍ଟିଭାଟା ବି ମାରିଦେବା। ଏଇ ଆକ୍ଟିଭା ଦୁଇଟା ସରିଗଲା ପରେ କାମ ଖତମ। ତାପରେ ଗନେ ଖାଲି ରଙ୍ଗ ପଶିବ, ସମସ୍ତେ ସାଙ୍ଗରେ ରଙ୍ଗ ମାରିଦେଲେ କାମ ସରିଗଲା। ଆଉ ତ ମାରିଦେଇ ଦେଖୁ ସବୁ। ଆଉ ତ ଏବେକା ଟାଇମ୍ ହେଲା 6ଟା। ଯେତିକ ଜିନିଷ ସବୁ ଥିଲା ଘଷା ହେବାର, ସବୁ ଯାକ ଘଷା ଘଷି କରି ରେଡ଼ି କରିଦେଲି। ଏବେ ରଙ୍ଗ ପକେଇବା ଷ୍ଟାର୍ଟ କରିବା। ହେଲା, ଏ ଜିନିଷ ସବୁ ନୂଆ ଜିନିଷ ତାଙ୍କର ଥିଲା, ମାନେ ସବୁ ଯାକ ନୂଆ ପିସ୍ ଗୁରା। କିନ୍ତୁ ଇଏ ତ ରଙ୍ଗ ଯେହେତୁ ମରା ହବ, ଆକୁ ଘଷିକିନା ବି ଧୋଇ ଧାଇ ଥୋଇଦେଲି। ଟାଙ୍କି ତ ଏଠି ଘଷା ହେଇ ଥୁଆ ହେଇଛି। ମଡ଼ଗାଟା ଏଇଟା ବି ଧଳା ମଡ଼ଗାଟା ବି ଘଷିଦେଲି, ଏପଟେ କଳା ମଡ଼ଗାଟା ବି ଘଷିକି ରେଡ଼ି କରିଦେଲି। ଏବେ ଆ ଚକା ତଳେ ପେପର, ତା ଚକା ତଳେ ପେପର ଦିଆହେବ, ତାପରେ ରଙ୍ଗ ବନା ହେବ। ରଙ୍ଗ ବନାଇକିନା ରଙ୍ଗଟା ପକେଇ ଷ୍ଟାର୍ଟ କରିଦେବା। ରଙ୍ଗଟା ପକେଇ ଦିଏ, ତାପରେ ଦେଖୁଛି କେମିତି ଲାଗୁଛି କେମିତି ନାହିଁ, କମେଣ୍ଟ କରି ଜଣେଇବି। ଆଉ ରଙ୍ଗଟା ଆଗେ ମାରିଦିଏ, କାହିଁକିନା ଥଣ୍ଡା ଅନ୍ଧାର ହେଇଗଲାଣି ନା, ଥଣ୍ଡା ପଡ଼ିବ ଆଉ ବାଗ ହେବନି। କଲରଟା ପକେଇ ଦେଖାଉଛି, ଆଉ ଯୋଡ଼ି ହେଇଥାନ୍ତେ ଦେଖିବେ। ଆଉ ତ ଏ ଦୁଇଟା ମଡ଼ଗାର୍ଡ଼ ଦୁଇଟା ରଙ୍ଗ ମରା ହେଇଗଲା ବ୍ଲାକ୍ କଲର୍। ଗାଡ଼ିଟା ବି ଟୋଟାଲ୍ ବ୍ଲାକ୍ କଲର୍ ପକେଇଦେଲି। ଏବେ ରଙ୍ଗ ମାରିବା ଷ୍ଟାର୍ଟ କଲିଣି। ଏତିକି ଜିନିଷ ରଙ୍ଗ ପକେଇଛି ଗ୍ରେ, ଏଇଟା ମ୍ୟାଟ୍ କଲର୍ ରହୁଛି, ମେଟାଲିକ୍ କଲର୍ଟା। ଏଇଟା ଏତିକି ଜିନିଷ ଗ୍ରେ ପଡ଼ିଛି, ସବୁ ଯାକ ଗ୍ରେ ମରା ହବ। ତ ସବୁ ଯାକ ଗ୍ରେ ମାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି, କମେଣ୍ଟ କରି ଜଣେଇବେ। ଆଉ ଏକୁଟିଆ କାମ କରୁଛି, ସେଥିପାଇଁ ଭିଡ଼ିଓ ବନେଇବା ଟିକେ ଅସୁବିଧା ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ରଙ୍ଗଟା ମାରିଦିଏ, ତାପରେ ଦେଖାଉଛି। ଆଉ ତ ସବୁ ଜିନିଷ ଏତିକି ରଙ୍ଗ ପକେଇଦେଲି, ସବୁ ଜାଗା ରଙ୍ଗ ପକେଇ ରେଡ଼ି ହେଇଗଲା। ଏ ସବୁ ଗ୍ରେ ହେଇଗଲା। ହେଲା, ବ୍ଲାକ୍ ଥିଲା, ସବୁ ଯାକ ଗ୍ରେ ହେଇଗଲା। ମ୍ୟାଟ୍ କଲର୍ଟା ହେଇଛି ତ ସେଥିପାଇଁ ଟିକେ ହ୍ୟାଣ୍ଡ ପକେଇ ମିଶେଇକି ମାରିଦେଇଛି ଏକାଥରେ, ତା କାମ ଏକାଥରେ ଖତମ ହେଇଯିବ। ଆଉ ରହିଗଲା ଟାଙ୍କିଟା, ଖାଲି ଟାଙ୍କିଟା ପେପର ମାରିଦେଲି। ଟାଙ୍କିଟା ଟିକେ ପୋଛି ଦେଇକି ଆଜ୍ଞା, ପୋଛି ଦେଇ ଟାଙ୍କିଟା ମାରିଦେଲେ ଟାଙ୍କି କାମ ସରିଯିବ। ତାପରେ ସେ ଆକ୍ଟିଭାଟା, ଆକ୍ଟିଭା ମଡ଼ଗାର୍ଡ଼ଟା ମାରିଦେଲେ ଟୋଟାଲ୍ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇ ଗାଡ଼ିର ଖାଲି ମଡ଼ଗାର୍ଡ଼ଟା ମାରିଦେବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ କରିବା କ'ଣ କହିଲ, ଆଉ ପେସେନ୍ସ ନାହିଁ ମୋର କିଛି କରିବା ପାଇଁ। ଗୋଡ଼ ହାତ ବିନ୍ଧା ଛିଟକା ଶହେ ଶହେ ହେଲାଣି। ଏଇ ଗାଡ଼ିଟା ମାରିଦେଇ ବନ୍ଦ କରିଦେବି। ଯାହା କାମ ଅଛି ସକାଳୁ ଆସି କାଲି କାମ ହେଲା, କାଲି ତିନିଟା ଗାଡ଼ି ଫିଟିଂ ହେବ, କଷ୍ଟମରକୁ ଡେଲିଭରି କରାହେବ। କାଲିଆ କାମ ହେଲା ମୋର ଏଇଆ, ବୁଝିପାରିଲ? ତାପରେ କାଲି ଏକାଦଶୀ ଅଛି, କାଲି ପୁରୀ ବି ଯିବାର ଅଛି। ଆର ଏକାଦଶୀଟା ପୁରୀ ଯାଇହେଲାନି, ଟିକେ ମନ ଭଲ ନଥିଲା। କିନ୍ତୁ ଏ ଏକାଦଶୀଟା ଯାହା ବି ହଉ ମୁଁ ପୁରୀ ଯିବି। ପୃଥିବୀ ପ୍ରଳୟ ହେଇଗଲେ ହିଁ ପୁରୀ ଯିବାଟା କାଲି କମ୍ପଲସରି। ସେଇଟା ସାରିଦିଏ, ସାରିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବି, ଆଉ ଯୋଡ଼ି ହେଇଥାନ୍ତୁ। ଆଉ ତ ଅବିକା ସବୁ ଯାକ ରଙ୍ଗ ପଡ଼ିଗଲା, ଏଇଟା ରଙ୍ଗ ମାରିଦେଲି। ଆଗ ମଡ଼ଗାର୍ଡ଼ଟାର କମ୍ପ୍ଲିଟ୍ ରଙ୍ଗ ମରା ହେଇକିନା ରେଡ଼ି ହେଲା, ମଡ଼ଗାର୍ଡ଼ ହେଇଗଲା। ଆଉ ମଡ଼ଗାର୍ଡ଼ ରଙ୍ଗ ମାରିଲା ଭିତରେ ଏଇଟା ବି ଥିଲା, ଏଇ ଯେଉଁ ଭିତରେ ଯେଉଁ ଗାଡ଼ିଟା, ଏଇଟା ବି ରଙ୍ଗ ଫଙ୍ଗ ପକେଇ ଏଇଟା ପୁରା ରେଡ଼ି କରିଦେଲି। ଏଇଟା ପୁରା ସରିଗଲା, ଏଇ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରହିଲା ଏ ଖାଲି ସେ ଆଗ ମଡ଼ଗାର୍ଡ଼ଟା। ଏଇ ଆଗ ମଡ଼ଗାର୍ଡ଼ଟା ମାରିଦେଲା ପରେ କାମ ସରିଲା। ଏଇ ଆଗ ମଡ଼ଗାର୍ଡ଼ ମାରିଦେବି। ଆଉ ଯେଉଁ କଳା ଜିନିଷ ରହିଲା, ଡୋମିନୋର ଦୁଇ ତିନିଟା ଜିନିଷ, ଆଉ ଗୋଟେ ଗାଡ଼ିର ଦୁଇ ତିନିଟା ଜିନିଷ ରହିଲା, ଆକୁ ରଙ୍ଗ ମାରିଦେଲା ପରେ କାମ ସରିଗଲା। ତାପରେ ଦେଖିବା କ'ଣ କରିବା, ଆଉ ଗାଡ଼ି ରଙ୍ଗ ଫିଟିଂ କରିବା କି କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ତ ଏତିକି ମାରିଦିଏ, ତାପରେ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 8ଟା। ମୋ କାମ ସବୁ ସରିଗଲା। ଗାଡ଼ି ଫାଡ଼ି ସବୁ ଭିତରେ ପୁରାପୁରି କରିଦେଇ ରେଡ଼ି ରାଡ଼ି କରିଦେଲି। ଆଉ ଯେଉଁ ଗାଡ଼ିଟା ରଙ୍ଗ ପକାଉଥିଲି, ସେଇ ଗାଡ଼ି ରଙ୍ଗ ବି ପଡ଼ିକି ରେଡ଼ି ହେଇଗଲା। ହେଲା, ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। କାଲି ସକାଳେ ଏ ଗାଡ଼ି ଖାଲି ଫିଟିଂ ହେବ, ପଲିସ୍ ହେବ, କଷ୍ଟମରକୁ ଦିଆହେବ। ଆଉ ରହିଲା ଟାଙ୍କି ମଡ଼ଗାର୍ଡ଼ ଏଠି, ଆଉ ସବୁ ଜିନିଷ ଉପରେ ରଖିଦେଇଛି। ସେଠି କିଛି ଜିନିଷ ରଖିଦେଇଛି, ଆଉ ସେଠି କିଛି ଜିନିଷ ଥୁଆ ହେଇଛି। ଏମିତି ସବୁ କାମ ହେଇଗଲା। ଆଉ ଡୋମିନୋଟା ଖାଲି ସାମ୍ନାଟା ଖାଲି ଫିଟିଂ କରିଦେଇଛି, ଆଉ କିଛି ଲଗାଲଗି କରିନି। ଏସବୁ ଫିଟିଂ କରିବି କାଲି ସକାଳେ, ଆଜି ଆଉ ହେଲାନି ଟାଇମ୍, କାହିଁକିନା ଏକୁଟିଆ ପୁରା ବିରକ୍ତ ହେଇଗଲିଣି, ବୁଝିପାରୁଛ? ତାପରେ ମୋର ଟିକେ କାମ ବି ଅଛି, ସେଥିପାଇଁ ମୁଁ ଯାଉଛି ଭାରି। ଆଉ ସବୁ ଜିନିଷ ଡୋମିନୋ ସବୁ ଘଷା ଘଷି କରି ରଖିଦେଇଛି, ଖାଲି ସାଇଲେନ୍ସର ପ୍ଲେଟ୍ଟା ଖାଲି ରଙ୍ଗ କାଲି ମରା ହେବ। କାଲି ମରା ହେଲେ କାଲି ମୁଁ ଭାବୁଛି ଡୋମିନୋଟା ପଳେଇବ ଆଉ ଏଇ ଗାଡ଼ିଟା ପଳେଇବ। ଆଉ ଯେଉଁ ଆକ୍ଟିଭା ଦୁଇଟା କାମ କରୁଥିଲି, ସେ ଆକ୍ଟିଭା ମୋତେ କାହିଁ ଲାଗୁନି କାଲି ଗଲା ଭଳିଆ। କାଲି ଫିଟିଂ ଫିଟିଂ ହେଇଯିବ। କାଲି ଏକାଦଶୀରେ ଅଛି ନା, ଏକାଦଶୀ ନଥାନ୍ତା ତାହେଲେ ସେ ଗାଡ଼ି କାଲି ପଳେଇଥାନ୍ତା। ଏକାଦଶୀରେ ଯଦି ଅଛି, ମୋତେ ଲାଗୁନି ସେ ଗାଡ଼ି ଗଲା ଭଳିଆ। ଯଦି ଗଲା ତ ଗଲା, ଠିକ୍ ଅଛି, ନ ଗଲା ତ ନାହିଁ, ଦେଖିବା କ'ଣ କରିବା। ଆଉ ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।